ଯାଜପୁର ଜିଲ୍ଲା ଶାଳପଡ଼ା ନିକଟସ୍ଥ କୁଶପଦା ଗ୍ରାମର ଆରାଧ୍ୟ ଦେବ ଗାୟତ୍ରଶ୍ୱର ମହାଦେବଙ୍କ ପୀଠରେ ଯଜ୍ଞ କ୍ରିୟାନୁଷ୍ଠାନ କମିଟି ସଦସ୍ୟଙ୍କ ଆନୁକୂଲ୍ୟରେ 53ତମ ତ୍ରି ଦିବସାତ୍ମକ ବିଶ୍ୱଶାନ୍ତି ଗୀତା ମହାଯଜ୍ଞର ପୂର୍ଣ୍ଣାହୁତି ପର୍ବର ପରିସମାପ୍ତି ହୋଇଛି। ମହାଦେବ ମନ୍ଦିରର ପୂଜକ ମୁରଲୀଧର ପଣ୍ଡା ଓ ତାଙ୍କର ଧର୍ମପତ୍ନୀ ବୀଣାପାଣି ପଣ୍ଡା କର୍ତ୍ତା କର୍ତ୍ତି ଭାବରେ ଯଜ୍ଞ ମଣ୍ଡପରେ ଉପବେଶନ କରି ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ। ବେଦଜ୍ଞ ମୁଖ୍ୟ ପଣ୍ଡିତ ଦୟାନିଧି ଶତପଥୀ ଓ ତାଙ୍କର ସହଯୋଗୀମାନଙ୍କ ମନ୍ତ୍ର ଉଚ୍ଚାରଣରେ ପୀଠସ୍ଥଳୀ ଭାବମୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଯଜ୍ଞ କ୍ରିୟାନୁଷ୍ଠାନ କମିଟିର ସଭ୍ୟ ରବୀନ୍ଦ୍ର କୁମାର ରାଉତ, ଅନାମ ରାଉତ, ବାସୁଦେବ ବାରିକ, ହଳଧର ସାହୁ, ଦେବେନ୍ଦ୍ର କାପ, ପୀତାମ୍ବର ସାମନ୍ତରାୟ, ମନୋଜ କୁମାର ପ୍ରଧାନ, ଧରଣୀଧର ପ୍ରଧାନ, ଅଗ୍ରଣୀ ମହାରଣା, ରଙ୍କନିଧି ପ୍ରଧାନ, ପ୍ରମୋଦ କୁମାର ପ୍ରଧାନ, ଜୟନ୍ତ ସ୍ୱାଇଁ, ରାମଚନ୍ଦ୍ର ପ୍ରଧାନ ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅଙ୍କୁରାରୋପଣ ଓ ସମସ୍ତ ଦେବାଦେବୀ ପୂଜା, କଳସାଧିବାସ, ସୂର୍ଯ୍ୟ ପୂଜା, ଗୀତା ପାଠ, ଅର୍ଘ୍ୟଦାନ, ଗୋପୂଜା, ଗୁରୁପୂଜା, ଧରିତ୍ରୀ ପୂଜା, ହନୁମାନ ଚାଳିଶା, ଯଜ୍ଞ ଆହୁତି, ଭାଗବତ ପଠନ ଓ ଶେଷରେ ପୂର୍ଣ୍ଣାହୁତି ପର୍ବ ଆନୁଷ୍ଠାନିକ ଭାବେ ଅନୁଷ୍ଠିତ ହୋଇଥିଲା। ଏହି ପୂର୍ଣ୍ଣାହୁତି ସନ୍ଧ୍ୟାରେ ଶହ ଶହ ଶ୍ରଦ୍ଧାଳୁ, ଭକ୍ତ, ଭଗବତ ପ୍ରେମୀ, ସାଧୁ ସନ୍ଥ, ବହୁ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ବିଧାୟକ, ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ସମେତ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ସରପଞ୍ଚ, ସମିତି ସଭ୍ୟ ସଭ୍ୟା ପ୍ରମୁଖ ଯୋଗଦେଇ ପ୍ରଭୁଙ୍କ ଆଶିଷ କାମନା କରିଥିଲେ। ଯଜ୍ଞର ପୂର୍ଣ୍ଣାହୁତି ପର୍ବର ପରିସମାପ୍ତି ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଭାବରେ ଭଜନ ସନ୍ଧ୍ୟାରେ ଆୟୋଜନ କରାଯାଇଥିଲା। ପରିଶେଷରେ ଯଜ୍ଞ ମଣ୍ଡପ ନିକଟରେ ଉପସ୍ଥିତ ଥିବା ସମସ୍ତ ଭକ୍ତ, ଶ୍ରଦ୍ଧାଳୁ, ଭଗବତ ପ୍ରେମୀମାନେ ମାଙ୍କ ନୈବେଦ୍ୟ ପ୍ରସାଦ ସେବନ କରି ହୃଷ୍ଟ ଚିତ୍ତରେ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଗୋଡ଼ାସାହି ରାଧାରମଣ ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ଉଚ୍ଚ କୋଟିର ସଂକୀର୍ତ୍ତନ ପରିବେଷଣ ହୋଇଥିଲା। ଚଳିତ ବର୍ଷ ଏହି ବିଶ୍ୱଶାନ୍ତି ଗୀତା ମହାଯଜ୍ଞ ଖୁବ୍ ଆକର୍ଷଣୀୟ, ହୃଦୟସ୍ପର୍ଶୀ ହୋଇଥିଲା। ଏହି ମହତ୍ ଓ ଆଧ୍ୟାତ୍ମିକ ବିଶ୍ୱଶାନ୍ତି ମହାଯଜ୍ଞରେ ଆଖପାଖ ଗ୍ରାମର ସମସ୍ତ ଲୋକ ନିଜର ଶକ୍ତି ମୁତାବକ ସାହାଯ୍ୟ ସହଯୋଗ କରିଥିଲେ।
ମୁଁ ଏଇ ଗ୍ରାମ କୁଶପଦାର ଅଧିବାସୀ ଅଟେ। ମୁଁ ପେଶାରେ ଜଣେ ଇଞ୍ଜିନିୟର ଅଟେ। ମୁଁ ଝାରସୁଗୁଡ଼ାର ଏକ ଜୟ ହନୁମାନ ଉଦ୍ୟୋଗ ଲିମିଟେଡ୍ କମ୍ପାନୀର ଜେନେରାଲ ମ୍ୟାନେଜର କାମ କରୁଛି। ଆଜି ଏଇ ଯେଉଁ ପରିବେଶ ଦେଖୁଛନ୍ତି, ପୁରା ସୁନ୍ଦର ଅବସ୍ଥା ମନ୍ଦିର ଚାରିପଟେ। ଏଇଟା ପ୍ରତିବର୍ଷ ଆମର ଗୋଟେ କାର୍ଯ୍ୟ କରାଯାଉଛି। ଆମର ଏଇଟା 53ତମ ଏ ବର୍ଷ ଅଛି। ଏଠାରେ ଆମର ଭକ୍ତମାନେ, ଆମର ଯେଉଁ ତିନି ଚାରୋଟି ପଞ୍ଚାୟତ, ବେଗା, ଶାଳପଡ଼ା, ଲେଖକା, ତଳକଳା ପଞ୍ଚାୟତରୁ ପ୍ରାୟ 40-50ଟି ଗ୍ରାମର ଲୋକମାନେ ଏଠି ଆସନ୍ତି। ଏଇ ଯଜ୍ଞ ସମୟରେ ଆମର ଯଜ୍ଞ ପ୍ରଥମେ ଅଙ୍କୁରାରୋପଣ ହୁଏ, ତାପରେ ପ୍ରଥମ ଯଜ୍ଞ, ମଧ୍ୟମ ଯଜ୍ଞ ଏବଂ ଶେଷ ଯଜ୍ଞ ଆଗ୍ନେୟ ଶେଷ ଯଜ୍ଞ। ଆପଣମାନେ ତ ଦେଖୁଥିବେ କେତେ ଦୋକାନ ବହୁତ ପାଖଆଖ ଦୁଇ ଜିଲ୍ଲାର। ଇଏ ଜାଗା ହେଉଛି ଦୁଇ ଜିଲ୍ଲାର ଶେଷ ସ୍ଥଳୀ। ଆପଣ ଦେଖିବେ 200 ମିଟର ଦୂରରେ ଯାଜପୁର ଜିଲ୍ଲା, ଏଇଟା ଢେଙ୍କାନାଳ ଜିଲ୍ଲାର ଶେଷ। ତେଣୁ ଏଠି ଦୁଇଟା ଜିଲ୍ଲାର ଯେତେ ସବୁ ବ୍ୟବସାୟୀ ଭାଇମାନେ ଏଠି ଆସନ୍ତି ଏବଂ ଏଇ 5-6ଟି ପଞ୍ଚାୟତର ଯେଉଁ ଆସନ୍ତି, ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଭକ୍ତ ଏଠି ସମାବେଶ ହୁଅନ୍ତି। ଏବଂ ଏଇ ଯେଉଁ ଭଗବାନ ଆମ ଗାୟତ୍ରେଶ୍ୱର, ତାଙ୍କ କୃପା ଆମ ଅଞ୍ଚଳରେ ଲାଗିକି ଅଛି। ଆମେ ସେଥିପାଇଁ ଏଠି ଜୟ।
ଜୟନ୍ତ କୁମାର ସ୍ୱାଇଁ, କୁଶପଦା, ଇଏ ଆମର ଢେଙ୍କାନାଳ ଜିଲ୍ଲା। ଏ ଆମର ଗାୟତ୍ରୀଶ୍ୱର ମହାଦେବ ପୀଠ, ଏ ଆମର ଶଙ୍କର ମହାପ୍ରଭୁଙ୍କର ଆଉ ବଜରଙ୍ଗବାଲିଙ୍କର ପୀଠ। ଏଠି ଗୀତା ମହାଯଜ୍ଞ ଆମର 53 ବର୍ଷ ହେଲା ଚାଲି ଆସିଛି। ଆଉ ବହୁତ ସାଧୁ ବୈଷ୍ଣବ ସନ୍ଥମାନେ ସମସ୍ତେ ଆସନ୍ତି ଏଠି। ପ୍ରତ୍ୟକ୍ଷ ଆମର ଯେଉଁ ଗାୟତ୍ରୀଶ୍ୱର ମହାଦେବ ସେ ସ୍ଥାପନ ନୁହନ୍ତି, ସେମାନେ ପ୍ରକଟ ହେଇଛନ୍ତି। ସେଥିପାଇଁ ସମସ୍ତେ ଏଠି ବିଶ୍ୱାସ କରନ୍ତି, ସମସ୍ତେ ତ୍ରାହି ବି ପଡ଼ନ୍ତି, ସମସ୍ତେ ବରଦାନ ବି ପାଆନ୍ତି। ବହୁତ ପୁରାତନ ଆମର କ୍ଷେତ୍ର ଇଏ ଗାୟତ୍ରୀଶ୍ୱର ମହାଦେବ। ଆଉ ସମସ୍ତଙ୍କର ବି ମଙ୍ଗଳ କାମନା ସେ କରନ୍ତି। ଆଉ ଯିଏ ତ୍ରାହି ପଡ଼ନ୍ତି ତାଙ୍କର ଦୁଃଖ ବି ସେ ବୁଝିଛନ୍ତି, ସବୁ କିଛି କରିଛନ୍ତି। ଆଉ ସମସ୍ତେ ଆମର ଏଠି ଯେଉଁ ଗ୍ରାମବାସୀ ଆମେ ସବୁ ଅଛୁ, ଆଞ୍ଚଳିକ ଯେତେ ଗ୍ରାମବାସୀ ସବୁ ଅଛନ୍ତି, ସମସ୍ତେ ଏଠି ସହଯୋଗ କରନ୍ତି। ଆଉ ସମସ୍ତେ ଏ ପୀଠକୁ ଆସନ୍ତି ପ୍ରତି ସୋମବାର, ପ୍ରତି ସଂକ୍ରାନ୍ତି, ପ୍ରତିଦିନ ଏଠି ଆରତି କୀର୍ତ୍ତନ ଚାଲେ, ସବୁକିଛି ଚାଲେ। ପ୍ରଭୁଙ୍କ ଗାୟତ୍ରୀଶ୍ୱରଙ୍କ ପୀଠରେ ସବୁକିଛି ଚାଲେ। ଏଠି ଗୀତା ମହାଯଜ୍ଞ ହୁଏ, ବିଷ୍ଣୁ ସହସ୍ରନାମ ଯଜ୍ଞ ହୁଏ, ସବୁକିଛି ଚାଲେ ଏ ଜାଗାରେ। ଏ ଜାଗାର ବହୁତ ମାହାତ୍ମ୍ୟ ରହିଛି ଆଜ୍ଞା।
ଯଜ୍ଞର ନୀତିକାନ୍ତି କିଭଳି ସମ୍ପନ୍ନ ହେଉଛି?
ନୀତିକାନ୍ତି ବହୁତ ଭଲ ଭାବରେ ସମ୍ପନ୍ନ ହେଉଛି। ଆମର ବେଦବିତ୍ ପଣ୍ଡିତମାନେ ଆସୁଛନ୍ତି, ଯାହାକି 4 ଦିନ ଧରି ଯଜ୍ଞ ଚାଲେ। ଶୁଭ ସମୟରେ ସକାଳୁ 6ଟାରେ ସୂର୍ଯ୍ୟ ପୂଜା ଆରମ୍ଭ ହୁଏ। ତାପରେ କିଛି ଠାକୁରଙ୍କର ଉପାସନା ସବୁ କାର୍ଯ୍ୟ ହୁଏ।
उसके बाद ରୁଦ୍ରାଭିଷେକ ହୁଏ, ତାପରେ ଗୀତା ପାଠ ହୁଏ, ଗୀତା ପାଠ ପରେ ଚଣ୍ଡୀ ହୁଏ। ଏ ସବୁ କିଛି ଚାଲେ ଆଜ୍ଞା ଏଠି।
ଆଜି ଏ କାର୍ଯ୍ୟକ୍ରମ କେତେ ଭକ୍ତଙ୍କ ସମାଗମ ହୋଇଛି?
କମ୍ ସେ କମ୍ 10,000ରୁ ଉର୍ଦ୍ଧ୍ୱ ଭକ୍ତ ସମାଗମ ହୁଅନ୍ତି।
ମୋର ନାମ ହେଉଛି ମୁରଲୀଧର ପଣ୍ଡା। ମୁଁ ଏ ଗାୟତ୍ରେଶ୍ୱର ମହାଦେବଙ୍କର ପୂଜକ ତଥା ଏ ଯଜ୍ଞ ଅନୁଷ୍ଠାନର ମୁଁ କର୍ତ୍ତା।
ଆଜି ଯଜ୍ଞ ସମ୍ପର୍କରେ ଆପଣ କ'ଣ କହିବେ?
ଏ ଯଜ୍ଞର ଇଏ ହେଉଛି 53ତମ ଯଜ୍ଞ ବାର୍ଷିକୀ ଯଜ୍ଞ ଆମର ଚାଲିଛି ଗୀତା ଯଜ୍ଞ। ଇଏ 53 ବର୍ଷ ଧରି ଚାଲି ଆସୁଛି। ତେଣୁ ଇଏ ଆମର ଏ ଅଞ୍ଚଳବାସୀଙ୍କର ଏ ଏରିଆରେ ଇଏ ହେଉଛି ଗୋଟେ ମୁଖ୍ୟ ଦେବସ୍ଥଳ। ଗାୟତ୍ରେଶ୍ୱର ମହାଦେବଙ୍କୁ ଏ ଅଞ୍ଚଳବାସୀ ସମସ୍ତେ ମାନନ୍ତି ଆଉ ତାଙ୍କ ପୀଠସ୍ଥଳୀରେ 53 ବର୍ଷ ଧରି ଏ ଯଜ୍ଞ ଅନୁଷ୍ଠାନ
କ'ଣ କ'ଣ ଠାକୁରଙ୍କ ନୀତିକାନ୍ତି ଅନୁସାରେ କେମିତି କ'ଣ ପୂଜା ଆଜି?
ଠାକୁରଙ୍କର ନୀତିକାନ୍ତି ଇଏ ବହୁତ ପୁରାତନ ଠାକୁର। ଆଉ ତାଙ୍କର ଇଏ ଜଣେ ଜମିଦାର ଲୋକ, ଜମିଦାର ଆଣିକି ପ୍ରତିଷ୍ଠା କରିଥିଲେ ଠାକୁରଙ୍କୁ। ଆଉ ତାଙ୍କ ପାଇଁ ମଧ୍ୟ ସେ କିଛି ସମ୍ପତ୍ତି ଦେଇଥିଲେ, ଯାହାଫଳରେ ଯେଉଁ ପୂଜକମାନେ ରହିଛନ୍ତି ସିଏ ସେଥିରୁ ପ୍ରତିପାଳିତ ହେବା ସାଙ୍ଗେ ସାଙ୍ଗେ ଠାକୁରଙ୍କର ନୀତି ନିଯୋଗ ମଧ୍ୟ ସେ କରୁଛନ୍ତି।
କେତେ ଭକ୍ତଙ୍କର ଏଠି ସମାବେଶ ହେବ?
ଏଠି ପ୍ରାୟ 5000ରୁ ଉର୍ଦ୍ଧ୍ୱ ଭକ୍ତ, 10,000 ପାଖାପାଖି ଲୋକ ସମାବେଶ ହୁଅନ୍ତି।
ଯାଜପୁର ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।